ରାଜଧାନୀ ଭୁବନେଶ୍ୱରରେ ପୁଣି ଚିନ୍ତା ବଢ଼ାଇଲା କରୋନା। ଆଜି ଚିହ୍ନଟ 19 ପଜିଟିଭରୁ 15 ଲୋକାଲ କେସ୍। ଭୁବନେଶ୍ୱର ସୁଭାଷନଗର ବସ୍ତିରୁ ଏକାଧିକ ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ରୋକିବାକୁ ଡୁମଡୁମାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। 179 ନୂଆ ପଜିଟିଭ ସହ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ଗଞ୍ଜାମରୁ ସର୍ବାଧିକ 57 ଏବଂ ଖୋର୍ଦ୍ଧାରୁ 27 ନୂଆ ଆକ୍ରାନ୍ତ। ଦେଶରେ କରୋନା ସ୍ଥିତି ସାଂଘାତିକ। 24 ଘଣ୍ଟାରେ ବଢ଼ିଲେ ସର୍ବାଧିକ 14,516 ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3,95,000ରୁ ଅଧିକ। ମୃତ୍ୟୁ ସଂଖ୍ୟା 12,948କୁ ବଢ଼ିଲା। ବିହାର ଖଗଡ଼ିଆରୁ ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ସମେତ 6ଟି ରାଜ୍ୟର 116ଟି ଜିଲ୍ଲାରେ ହେବ କାର୍ଯ୍ୟକାରୀ। 50,000 କୋଟି ଟଙ୍କାରେ 125 ଦିନର ନିଶ୍ଚିତ କର୍ମନିଯୁକ୍ତି। କରୋନାର ସଫଳ ମୁକାବିଲା ପାଇଁ ଗାଁ ଲୋକଙ୍କୁ ଦେଲେ ଶ୍ରେୟ। ରଥଯାତ୍ରା ପାଇଁ ସୁପ୍ରିମକୋର୍ଟରେ ଆଉ 5ଟି ପିଟିସନ ଦାଖଲ। ଅନ୍ୟ ସବୁଠି ରଥଯାତ୍ରା ବନ୍ଦ କରି କେବଳ ପୁରୀରେ କରିବାକୁ ଅନୁରୋଧ। ଆବଶ୍ୟକ ସ୍ଥଳେ ରଥଯାତ୍ରା ପାଇଁ ପୁରୀକୁ ସଟ୍ଡାଉନ୍ କରିବାକୁ ନିବେଦନ କଲେ ଆବେଦନକାରୀ। ଏବଂ ପୋଲିସ ଡିଜିଙ୍କ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଗସ୍ତ। ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ। ମାଲକାନଗିରିରେ ମାଓ ଗତିବିଧିର କଲେ ସମୀକ୍ଷା।